କଲା, ଯେଉଁଥିପାଇଁ ଡାକିବାର ରହସ୍ୟଟା ଥିଲା ଯେ ବ୍ୟାକ୍ ସପୋର୍ଟ କେତେ ଦେବ। ତ ବ୍ୟାକ୍ ସପୋର୍ଟ ଯଦି ନାହିଁ, ତା ମାନେ କ'ଣ? ଏ ଲୋକଟା ଯେହେତୁ କେମଦ୍ରୁମରେ ପୀଡ଼ିତ ହେଲା ମାନେ ଲାଇଫ୍ରେ ଏଲୋନନେସ୍କୁ ଯିବ, ଆଇସୋଲେସନ୍କୁ ଯିବ, ଦରିଦ୍ରତାକୁ ଯିବ। ତ ତାକୁ ବୁଷ୍ଟ କରିଦେଉଛି ଦିହଁ ଯାକ, ବଟ୍ ତାକୁ ବି ଡିଲେ କରୁଛି ଗୋଟେ। ଏଇଟା ହେଉଛି ପଜିଟିଭ୍ ସାଇଡ଼୍ ଯେ ସେ ଜିନିଷକୁ ବି ଡିଲେ କରେଇଦେବ। ଖାଲି ଗୋଟେ ସାଇଡ଼୍ ଦେଖିବାନି ଯେ ନେଗେଟିଭ୍ଟା ଦେଖିବାନି।
କେମଦ୍ରୁମର ଇଫେକ୍ଟ।
ହଁ, ତାକୁ ବି ଡିଲେ କରେଇଦେବ। ଯେତେବେଳେ ଡିଲେ କରେଇଦେବ, ସେତେବେଳେ ତା ପାଖରେ କେହି ସପୋର୍ଟ ଆଉ ରହିବେ ନାହିଁ କି? ଏଇଟା ହେଇଥିଲା ମୋର ମାନେ କ'ଣ କ୍ୱାରିଟା ଥିଲା। ବଟ୍ ରହିବେ, because ଏଠି ଗୋଟେ କ୍ୟାନସେଲେସନ୍ଟା ବି ହେଉଛି ଡ୍ୟୁ ଟୁ that ଅଷ୍ଟମଷ୍ଟ, eighth house Jupiter ଏ ଜାଗାରେ ଗୋଟେ କ୍ୟାନସେଲେସନ୍ ବି ଦେଉଛି। ଠିକ୍ ଅଛି, ତେଣୁ ସେଥିପାଇଁ ଆଉ ୱରିଡ୍ ନାହିଁ। ବଟ୍ ୟାର ଯେଉଁ କର୍ମ ଗୁଡ଼ାକ ରହିଛି, ସେ କର୍ମ ହେଲା ଶ୍ମଶାନ କର୍ମ ଗୋଟେ ହେବାକୁ ବାଧ୍ୟ, ଯଦି ଆପଣ ପଜିଟିଭ୍ ରିଜଲ୍ଟ ଚାହୁଁଛନ୍ତି। ହେଲା?
ସେଟା କ'ଣ?
ବତେଇଦେବି, ସମସ୍ତଙ୍କ ଆଗରେ ଥୋଡ଼ି କହିବ, ସେ ଛୁଆଟା ଅଛି ନା। ଆଉ ଏଇଟା ମାନେ ଲାଇଫ୍ ଲଙ୍ଗ୍ ଏଇଟା କଟିବ ସେଇଟାରେ। ବଟ୍ ଆପଣ ମେଣ୍ଟାଲି ପ୍ରିପେୟାର ହେବା ଦରକାର, କାହିଁକିନା ଯେଉଁ ଅବଷ୍ଟ୍ରକଲ୍ ପାର୍ଟଟା ସବୁଠୁ ସିଭିୟର୍ ହେଇକି ରହୁଛି, ଯେଉଁଥିପାଇଁ ସବୁ କିଛି ଡିଲେ, କ୍ୟାଚ୍ କରିବା, ଧରିବାଠୁ ଆରମ୍ଭ କରିକି କୌଣସି ଗୋଟେ ଜିନିଷକୁ ପ୍ରୋଗ୍ରେସିଭଲି ନେବା ପାଇଁ। ଆଉ ଅଲରେଡ଼ି ୟାଠୁ ଆହୁରି ମାନେ ସିଭିୟର୍ କେସ୍ ମୋ ପାଖରେ ଅଛି। ଠିକ୍ ଅଛି, ତାର ବି ଗୋଟେ ଦୁଇଟା ଭିଡ଼ିଓ ବନେଇଥିବି, ଶୁଣିଥିବେ ଯଦି ଶୁଣିଥିବେ। ସେଇ ଯେଉଁ ପ୍ଲାନେଟୋରୀ ଏନର୍ଜି ଯେଉଁଟା ମାନେ ବ୍ୟାକଅପ୍ ଦେଇପାରୁନି, ତାକୁ ଉର୍ଜା ବଢ଼େଇ ଦେଲେ କାମ ହେଇଗଲା। ଆଉ ଚନ୍ଦ୍ରମାର ସ୍ଥିତି ଏଇଠି 3.33 ଡିଗ୍ରୀ, ଓକେ। ଏବେ ଟିକେ ଯାହା କିଛି ପ୍ରୋବ୍ଲେମ୍ ରହିବ, 1, 2, 3, 4, 2.5 ବର୍ଷ ଆଉ।
ରହିବ।
2.5 ବର୍ଷ ପରେ ଇଏ କ୍ଲିକ୍ କରିବ ତାପରେ। ହଁ, ବଟ୍ ତା ପାଇଁ ବର୍ତ୍ତମାନଠୁ ପ୍ରିପାରେସନ୍ କରାଇବେ। ଯାହା କିଛି କର୍ସ ଅଛି, ସେସବୁ ଜିନିଷ ଗୁଡ଼ା କଟେଇ ଦେଇକି।
ଯୋଉଟା ଆପଣ କହିଥିଲେ ସେ କରୁଛି, ସବୁଦିନ ପଢୁଛି।
ସେଟା ତ କେବଳ ଏଇ ଜିନିଷଟା ପାଇଁ କହିଥିଲି। ହଁ, ବାକି ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ କହିଥିଲି, ଯେଉଁ ସମସ୍ୟା ଗୁଡ଼ାକ ମନେ ଥିବ ଆପଣଙ୍କର, ନଥିଲେ ଭିଡ଼ିଓ ଦେଖିଦେବେ, ଆପଣଙ୍କର ଅଲରେଡ଼ି ଅପଲୋଡ଼ ଅଛି। ଯେଉଁଟା କହିଥିଲି ସେଇଟା କରା ଆରମ୍ଭ କରିଦିଅନ୍ତୁ, କାମ ହେଇଯିବ, କିଛି ଅସୁବିଧା ନାହିଁ। ବାକି ମୁଁ ଏଇଥିପାଇଁ ଦେଖିବି କହୁଥିଲି ଯେ ହ୍ୟାଣ୍ଡଲାଇନ୍, ହାତ ରେଖା କେତେ ସପୋର୍ଟ କରୁଛି।
ଠିକ ଅଛି।
ହଁ, ସେଟା ଗୋଟେ ଧନରେଖା ବି ଅଛି, ଧନ ଟ୍ରାଙ୍ଗେଲ୍ ବି ଅଛି। ତେଣୁ ଧନ, ହଁ, ବିରାଟ ବଡ଼ ଟ୍ରାଙ୍ଗେଲ୍, ବିରାଟ ବଡ଼ ଟ୍ରାଙ୍ଗେଲ୍ ରଖିଅଛି ଅଛି। ହଁ, କାହିଁ କରିବନି ଚାକିରି? କ'ଣଟା?
କଣ କରିବ ଟିକେ କହିଲେ।
କାହିଁକି ଚାକିରି କରିବନି?
ଏବେ ଗ୍ରାଜୁଏସନ୍।
ବତେଇଥିଲି ବୋଧେ ସେ ସମୟରେ, ମୋତେ ପଚାରିଥିଲେ, ଏଇଟା ସେକେଣ୍ଡ ଟାଇମ୍ ପଚାରୁଛନ୍ତି।
ନାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ କହୁଥିଲେ ଆପଣ।
ହଁ।
କୋଉ period?
Sun in 10th house from moon. କ'ଣ ଖରାପ ହେଲା?
ସରକାରୀ ଜବ୍ ସେଥିପାଇଁ କହୁଥିଲେ।
କ'ଣ ଖରାପ କହୁ, ଆପଣ ନିଜେ କହୁନାହାନ୍ତି, ମୁଁ କ'ଣଟା କହିବି? ଆପଣ କୁହନ୍ତୁ। ଚନ୍ଦ୍ରମା ଠାରୁ ଦଶମକୁ ସୂର୍ଯ୍ୟ ଅଲରେଡ଼ି ଗଲାଣି, ଚନ୍ଦ୍ରମା ଠାରୁ 11thକୁ ଶୁକ୍ର ଗଲାଣି, ଆଉ କ'ଣଟା ଖୋଜୁଛନ୍ତି? ଏଠି ପୁଣି ହାଉସ୍ ପ୍ଲେସମେଣ୍ଟ ଚେଞ୍ଜ କରୁଛି ସୂର୍ଯ୍ୟ ଘରେ, ସରି, ସୂର୍ଯ୍ୟ। ହଁ, ଏଇଠି ଗୋଟେ ଡିଫରେନ୍ସିଏସନ୍ କୁହାଯିବ ଯେ ସୂର୍ଯ୍ୟ ଠାରୁ ଶୁକ୍ର ଦ୍ୱାଦଶ ହେଉଛି, ତା ନିଜ ଘରୁ ଦ୍ୱାଦଶ ହେଉଛି। ଲାଭ ନ ଦେଇପାରେ, ବଟ୍ ଚାକିରି ଦେଇପାରେ। ଚାକିରି ଦେବାରେ ପ୍ରୋବ୍ଲେମ୍ ନାହିଁ। ଦେନ୍ ଲଗ୍ନ 1, 2, 3, 4, ସରି, 1, 2, 3, 4, 5, 6, 7, 8, 9, 10। ଦଶମରେ ଏଠି କେତୁ, ଦଶମାଧିପତି ଗୁରୁ ବୃହସ୍ପତି, ଦଶମାଧିପତି ଗୁରୁ ବୃହସ୍ପତି ଲଗ୍ନ ଠାରୁ ଥାର୍ଡ଼। ହଁ, ବଟ୍ ତାଙ୍କ ଘରକୁ ବି ଦେଖିପାରୁଛନ୍ତି ନା ନାହିଁ? 1, 2, 3, 4।
ଦୃଷ୍ଟି ଦଉଛନ୍ତି।
ନାହିଁ, ଦଶମ।
ନବମକୁ ଦଉଛନ୍ତି।
ନବମକୁ ଦେଉଛନ୍ତି, ଭାଗ୍ୟ ଘରକୁ ଦେଖୁଛନ୍ତି। ତ ଯଦି ନିଜ ଘରକୁ ଦେଖିଲେ ଭାଗ୍ୟ ଷ୍ଟ୍ରଙ୍ଗ ହେଲା ବୋଲି ବୁଝିବା ଦରକାର। ଭାଗ୍ୟ ଭାଗ୍ୟ ସାଥ ଦେବ, ହାତ ଦେଖାଉଛି।
ଭାଗ୍ୟ ସାଥ ଦେବ।
ତେଣୁ ଫେଟ୍ ଲାଇନ୍ is good.
ହଁ, ସେ ତା ଭାଗ୍ୟ ବି ତ ଆମିଟିରେ ପଡୁଛି।
ଆଉ ପୁଣି ହାଲତ କ'ଣ? କେଉଁ ଏଇ ବେଚାରା ଏଇ ଷ୍ଟାଣ୍ଡାର୍ଡ଼ର ଛୁଆ ଗୋଟେ ସେଇ ଭଳିଆ ଜାଗାରେ ପଢ଼ିକି ଦେଖୁ।
ସେଇଟା ତ ମାନୁଛି ଆଜ୍ଞା।
ପଇସା ଦେଇକି ଦେଖୁ, କେତେ ପଇସା।
ସ୍କୁଲରେ, ଟପ୍ ସ୍କୁଲରେ ପଢିଲା।
ପେନ୍ Then?
ମେନ୍ ବ୍ରାଞ୍ଚରେ। University ପଢିଲା।
ଦେନ୍ ଭାଗ୍ୟର ଷ୍ଟ୍ରଙ୍ଗିଟି ଅଛି ତ ଭାଗ୍ୟ ବଳରେ ପାଇବ। ସେଠି ମୁଁ କ'ଣ ଚମତ୍କାର କରୁଛି ନା କ'ଣ? ମୁଁ କହିଦେଲେ ହେଇଯିବ?
ଅପଚ।
ତା ଭାଗ୍ୟ ସୋ ଷ୍ଟ୍ରଙ୍ଗ ସେ କଣ୍ଡିସନରେ। 8 ଛାଡ଼ି ଦିଅନ୍ତୁ, 9, 10 ଦୁଇଟା ଷ୍ଟ୍ରଙ୍ଗ ହେବା ଦରକାର। 9, 10 ଦୁଇଟା ଯଦି ଷ୍ଟ୍ରଙ୍ଗ ହେଇଗଲା, ଦେନ୍ ଆଉ ପ୍ରୋବ୍ଲେମ୍ କେଉଁଠି ରହିଲା? ହଁ, ଏବେ ଯଦି ଦଶମାଧିପତି ନିଜ ପାଖରୁ 10th lord from any house, ଚନ୍ଦ୍ରମା ଠାରୁ 10th Lord ଯଦି 6, 8, 12ରେ ବସୁ।
ପଡ଼ିଲା ତ।
କେଉଁଠି ପଡ଼ିଲା? ତା ନିଜ ଘରୁ ପଡ଼ିଲା।
10th Lord ତ ପଡ଼ିଲା ବୃହସ୍ପତି।
10th Lord କେଉଁଠି ଗଲା ଯାଇକି?
10th Lord ଚନ୍ଦ୍ରମା।
ଚନ୍ଦ୍ରମା ଠାରୁ 10th Lord.
10th Lord ପଡ଼ିଲେ 6, 8ରେ।
ଚନ୍ଦ୍ରମା ଠାରୁ 10th Lord କିଏ? ସେ ନିଜେ ଚନ୍ଦ୍ରମା।
ଓ, ଚନ୍ଦ୍ରମା ଠାରୁ 10th।
ଆଉ କାହାକୁ ପଚାରୁଛି?
ଆଚ୍ଛା।
ଆପଣ ସବୁଆଡ଼େ କାହିଁ ଓଲଟା ସିଧା ହେଇକି ଗୋଳି ଘଷି ନାଇଁ ଜାଣିବନି।
ବୃହସ୍ପତି ଆଡ଼େ ମୁଁ କ'ଣ ଭାବିଲି କହିଲି, ଚନ୍ଦ୍ରମା ଠାରୁ 10th Lord ମାନେ ତାର 10th Lord ହେଲେ ବୃହସ୍ପତି।
ଚନ୍ଦ୍ରମା ରାଶି ଠାରୁ 10th Lord ଧରନ୍ତୁ। କାହିଁକି ନା ଦେଖନ୍ତୁ, କୋଉଟା ଧରିବା?
ହଁ, 10th Lord।
ଯଦି ଲଗ୍ନ କୁଣ୍ଡଳୀ ଜଣଙ୍କର ୱିକ୍ ହେଲା, ମାଡ଼ ଖାଇଲାଣି, ତ ସିଧା ସିଧା କ'ଣ କରିବେ?
ଚନ୍ଦ୍ର ଠାରୁ ଦେଖିବେ।
ଚନ୍ଦ୍ରକୁ ଦେଖିବେ। ଧର ଦିଟାକୁ ମାଡ଼ ଖାଇଲା, ଦେଖିଲେ ଦିଟାରୁ ଏହାର କଣ୍ଡିସନ ଠିକ୍ ନାହିଁ, କୋଉଠିକି ଯିବେ? ସୂର୍ଯ୍ୟକୁ ଯିବେ। କୋଉଠି ନା କୋଉଠି ତ ଗୋଟେ ସପୋର୍ଟ ମିଳିବ ନା। ଯଦି ତିନିଟା ଯାକ ଜଣଙ୍କର ବି ମାଡ଼ ଖାଇଛି, ତାହେଲେ କୋଉଠିକି ଯିବେ? ଚତୁର୍ଥ କୁଣ୍ଡଳୀ। ବିନ୍ଦୁ କୁଣ୍ଡଳୀକୁ ଯିବେ। ଧର ସିଏ ବି ଯାଇଛି, ଏବେ ନବମାଂଶକୁ ଯାଆନ୍ତୁ।
ନବମାଂଶଟା ତ
କେଉଁ ନବମାଂଶରେ ପ୍ଲାନେଟ୍ ପାଇଛି ସେ? ଏଇଠି ଧରାଯାଉ ନିଚସ୍ଥ ମଙ୍ଗଳ ଦେଖେଇଲା, ସାଙ୍ଗେ ସାଙ୍ଗେ ନବମାଂଶକୁ ଯାଇକି ମଙ୍ଗଳର କଣ୍ଡିସନଟା ଦେଖିଲେ।
ଏଠି କ'ଣ ଅଛି?
ଆଁ?
ଆର ନବମାଂଶରେ ମଙ୍ଗଳ କୋଉଠି? ମୁଁ ଦେଖିନି କେବେ।
କନ୍ୟା ଘରେ ଯାଇକି ବସିଛି। ଠିକ୍ ଅଛି।
ମାର୍ସରେ।
ପାଇଲା ନା? ଆଚ୍ଛା, ଯଦି ସେଠି ବସିଲା, ଏବେ ତାର ପୋଜିସନଟା ଖୋଜିବା। ନିଚସ୍ଥ ରାଶି 33% ମାଇନସ୍, ବଟ୍ ବାକି କେତେ ରହିଲାଣି?
99।
ରହିଲାଣି ନା? ତ ସେଠି ଏବେ ଏଠୁ ଖୋଜିବେ, ଲଗ୍ନ ଠାରୁ ଯାଇକି ସିଧା 11 ଘରେ ବସିଛି, କ'ଣ ଖରାପ?
ବଢ଼ିଆ।
ତ କାହିଁକି ନେଗେଟିଭ୍ କହିବେ? ଏବେ ରିଜଲ୍ଟ ଦେଖାଯାଉନି, ତାର ମ୍ୟାଚୁରିଟି ବେଳେ ରିଜଲ୍ଟ ଆସିବନି? ଆସିବ, ଆସିଛି ଲୋକମାନଙ୍କର।
ଆରମ୍ଭରୁ ହବନି ଇଏ ମଙ୍ଗଳ ମହାଦଶାରେ ଜନ୍ମ।
ହଁ, ଆରମ୍ଭରୁ ଦେବନି। ଆଉ ସେହିପରି ଯଦି ମଙ୍ଗଳ ମାସ ଜନ୍ମ ତ ବହୁତ ଗୁଡ୍, ଅଲରେଡ଼ି ଭୋଗ କରିଦେଲା ନିଚସ୍ଥ ମଙ୍ଗଳକୁ।
ହଁ, ସେ ଗଲା ରାହୁ ବି।
ପାର କରିଦେଲା।
ଫୋର୍ଥ ରାହୁ ଉଚ୍ଚ କିନ୍ତୁ।
କ'ଣ ଉଚ୍ଚ ଆଉ ଏମିତି?
ଭଲ ହେଲାନି।
କ'ଣଟା ଖରାପ କରିଦେଲା?
କିଛି ଆଉ ସେଇ ସମୟ ଗୁଡ଼ା କ'ଣ ସବୁ ଡିଲେ ସମୟରେ ଚାଲିଛି।
ହଁ, ଡିଲେରେ ତ ଏଠି ଅଲରେଡ଼ି ଶନି ବସିଛି ଚନ୍ଦ୍ରମା ଠାରୁ ଅଷ୍ଟମରେ। ସେଇଟା ଆଗରୁ ଆପଣ ଯଦି ଆଗରୁ ଆଉ ଟିକେ ଧ୍ୟାନ ଦେଇ ଦେଇଥାନ୍ତେ ଆଉ ୟାର ରେମେଡ଼ିଟା କରିଦେଇଥାନ୍ତେ, ସେଟା ଟିକେ ଡେଞ୍ଜର ରେମେଡ଼ି ଅଟେ, ସମସ୍ତେ କରନ୍ତିନି, କହନ୍ତିନି, ସେଇଟା ଶ୍ମଶାନ ଘାଟରେ ହିଁ ହୁଏ ଯାଇକି। ଠିକ୍ ଅଛି। ତ ସେ ଯେଉଁମାନଙ୍କୁ ଜଣା ନାହିଁ ତାଙ୍କୁ କ'ଣ କରିବା, ନାଇଁ କି? ତ ୱରିଡ୍ ହେବାର କିଛି ନାହିଁ, ସେଇଟା ତାର ଟିକେ ପାଠଟା କରିଦେଇକି।
ଏଇଟା ଫୋର୍ଥ ହାଉସରେ ବସିଛି ବୋଲିକି ମୁଁ
ନୋ, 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 ଉଚ୍ଚସ୍ଥ ଶୁଣନ୍ତୁ, କୌଣସି ଉଚ୍ଚସ୍ଥ ପ୍ଲାନେଟ୍ ବେଡ୍ ରିଜଲ୍ଟ ଦିଏ ନାହିଁ ବୋଲି ଆଖି ବନ୍ଦ କରିକି ବୁଝିବେ। ଉଚ୍ଚସ୍ଥ ପ୍ଲାନେଟ୍, ସ୍ୱଗୃହୀ ପ୍ଲାନେଟ୍ ଆଉ ସ୍ଥିତି ଯଦି ଠିକ୍ ଅଛି, ଗ୍ରହର ବଳ ଯଦି ଠିକ୍ ଅଛି, ଗ୍ରହର ବଳ ଷଡ଼ବଳରୁ ବି ଦେଖିବେ ଆଣ୍ଡ ଅଷ୍ଟବର୍ଗରୁ ବି ଦେଖିବେ, ତାର ଡିଗ୍ରୀ ୱାଇଜ୍ ସବୁ ମିଶେଇବେ, କମ୍ବିନେସନ୍ ବାହାର କରିବେ, ଦେନ୍ ବଡ଼ ବେଡ୍ ଫଳ ଦିଏନି। ନହେଲେ ଏଠି ଯେଉଁ ରିଷ୍ଟଟା ଦେଖାଉଛି, ଏ ରିଷ୍ଟ ହେଇଥିଲେ ତ ଏଠି ବସିନଥାନ୍ତା। ବସିଛି ନା ନାଇଁ? ସେଫ୍ରେ ଅଛି। ଆଉ କେତେ ସେଫ୍ ଖୋଜୁଛନ୍ତି?
ବାହାଘର।
ଆଁ?
ମ୍ୟାରେଜ୍।
ମ୍ୟାରେଜ୍?
ବାହାଘର।
ବାହାଘର ଏବେଠୁ କାହିଁ ଚିନ୍ତା କରୁଛନ୍ତି?
ନା, ଆଉ ଅଳ୍ପ ବର୍ଷ ରହିଲା, ବେଶୀ ବର୍ଷ ନାହିଁ। ଅଛି କିଛି ଭଲ।
1, 2, 3, 4, 5, 6, 7। ବୁଧ ସପ୍ତମାଧିପତି ନିଜ ସ୍ଥାନରୁ ଏବଂ ଲଗ୍ନରୁ ଗଲେ ପଞ୍ଚମକୁ। 1, 2, 3, 4, 5, ବୁଧ ସେଠିକି ଗଲେ। ସପ୍ତମାଧିପତି 1, 2, 3, 4, 5, 6, 7, 8, 9, 10, 11। କାହିଁ ନାହିଁ? କ'ଣ ପାଇଁ ନାହିଁ? ନାଇଁ, କହୁନାହାନ୍ତି ଆପଣ, ମୋତେ ବୁଝେଇବେ ନା? ଏଇଥିପାଇଁ ନାହିଁ ଭଳିଆ ମୋତେ ଲାଗୁଛି।
ନାଇଁ, ନାହିଁ କହୁନି।
କି କଥା ଇଏ? ଇଏ ଟୋକଳିଆକୁ ପଟେଇବେ, ଇଏ କ'ଣ? ଦେଖନ୍ତୁ।
କେବେ ହବ?
ହବ ହବ, ଚନ୍ଦ୍ରମା।
କେତେ ଜଣ କହିଲେଣି ତାର ସେଇଟା, କିନ୍ତୁ ଆଜି ଯାଇ ତ କିଛି ନାହିଁ।
ଆଉ କ'ଣ ମୁଁ ଓଲା ଭଳିଆ ବସିକି କହୁଛି କି? ଆଜି ଯାଇ ମାନେ କ'ଣ ସେ ଆଗରୁ ଆପଣଙ୍କୁ ପଟେଇକି ଗାର୍ଲଫ୍ରେଣ୍ଡ ଆଣିକି ଦେଖିଥାନ୍ତା, ମା ଗାର୍ଲଫ୍ରେଣ୍ଡ ଆଣିଛି, ହାଇ ହ୍ୟାଲୋ କରା? ନାଇଁ, ସେମିତି ନାହିଁ, ତା ଟାଇମ୍ ଆସିନି। ଦେନ୍ ଏଇଠୁ ଏଇଠୁ ବି ଦେଖିଦିଅନ୍ତୁ, ଚନ୍ଦ୍ରମା ଠାରୁ ବି ଦେଖିଦିଅନ୍ତୁ। ମଙ୍ଗଳ ସେଠି ପଳେଇଲା, 1, 2, 3, 4, ମଙ୍ଗଳ ଠାରୁ ଦଶମକୁ ଗଲା, ବିବାହ ସ୍ଥାନରୁ ବିବାହ ସୁଖ ନାଇଁ। ଆଚ୍ଛା, ଏବେ ନବମାଂଶକୁ ପଳେଇ ଯାଆନ୍ତୁ। ନବମାଂଶରେ ବିବାହ ସୁଖ, ଲଗ୍ନ ହେଇଗଲା ଏଠି ବୃଶ୍ଚିକ, ଲଗ୍ନେଶ ଯାଇକି ଏକାଦଶରେ। କି ବାୟା କଥା ଗୁଡ଼ା କହୁଛନ୍ତି, ବାହା ହବନି। ଟୁକୁଲି ଆପେ ଫସେଇ ଫାସିକି ନେଇଯିବେ। ଆପଣ ଖୋଜୁଥିବେ ମୋ ପୁଅ କୁଆଡ଼େ ଗଲା, ସନ୍ଧ୍ୟା ବେଳଟାରେ ମୁହଁ ଖୋଲଉଛନ୍ତି ମୋତେ। 1, 2, 3, 4,
ନା, ଭଲ ରହିବ ଲାଇଫ ତାର?
ହେଁ?
ଲାଇଫ ଭଲ ରହିବ?
ଦେଖନ୍ତୁ, କେମଦ୍ରୁମ ଯେତେବେଳେ କୌଣସି ପ୍ଲାନେଟରେ, ହାଉସ୍ରେ ଆସିଯାଏ ନା, ଷ୍ଟାର୍ଟିଂ ପିରିୟଡ଼ ମା ବାପା କୃପା ଥିବା ଯାଏ ଠିକ୍ ଅଛି, ସବୁକିଛି ଭଲ ଚାଲେ। ମା ବାପା ଗଲା ପରେ ଟିକେ ପ୍ରୋବ୍ଲେମ୍, ଚ୍ୟାଲେଞ୍ଜ ଆସେ। ବଟ୍ ଅଷ୍ଟମସ୍ଥ ଶନି ଚନ୍ଦ୍ରମା ଠାରୁ ଏତେ ଟ୍ରେନିଂ ଦେଇଦେବ ଯେ ଆଚ୍ଛା ଆଚ୍ଛା ଲୋକ ଭଲ ଚାଲିବେ। କାହିଁକିନା ସେଇଠି କ୍ୟାନସେଲେସନଟା ହେଉଛି ଏଇ ଜାଗାରୁ। ତେଣୁ ୱରିଡ୍ ହେବାର ନାହିଁ, ଆପଣଙ୍କୁ ଚିନ୍ତା କରିବାର ସେମିତି କିଛି ନାହିଁ।
ଆମେ ତ ଅଛୁ ଯେ ଚାଲିଛି। ବାପାଙ୍କର ତ ଏତେ ନାହିଁ, ମୁଁ ତାକୁ ଧରି ଧରି ଚାଲିଛି ଆଉ ବାପାଙ୍କର କିଛି ନଥାଏ।
ନା, ସେଠି ୱରିଡ୍ ମାନଙ୍କର କ'ଣ ହୁଏ ନା, ଏକ୍ଜାକ୍ଟ ଗୋଟେ କେସ୍ ମୋ ପାଖରେ ଏବେ ରହିଛି, ତାକୁ ଦେଖିଦେବେ ଯଦି ପାରିବେ। ସକାଳୁ ସକାଳୁ ମୋ ପାଖକୁ ଆସୁଛି, ଯଦି ରହିଥାନ୍ତେ ଦେଖେଇ ଦେଇଥାନ୍ତି। ଯେତେବେଳେ କୌଣସି ଗୋଟେ ଦଶା, କୌଣସି ଗୋଟେ ଜିନିଷ ବହୁତ ଷ୍ଟ୍ରଙ୍ଗ ହେଇକି ଗହିରା ହେଇଯାଏ ନା, ମାନେ ସେଇ ଦଶା, ଅନ୍ତର୍ଦଶା କି ଦୋଷଟା ବହୁତ ଷ୍ଟ୍ରଙ୍ଗ ହେଇଯାଏ, ସେତେବେଳେ ବ୍ୟାଟେରୀ ଜଳିଦେବ। ଯଦି ଆଗରୁ ଆପଣ ବୁଝିକି ଏ ରେମେଡ଼ି ଗୁଡ଼ିକ କରୁଛନ୍ତି, ବୁଝିପାରିଲେ ତ, ସେ କ'ଣ ହେବ ନା ଅଟୋମେଟିକ୍ କ'ଣ ହେବ, କମଜୋର ହେଇଯିବ। ସେ ମାତ୍ର ବଡି ୱେଟ୍ ଅନୁସାରେ ଗୁଡ଼ ଟିକେ ଖୁଆଇଦେଲେ, ଏଇଟା କେତେ ଆଗରୁ କରିଥିଲେ ଏଡ଼େ ବଡ଼ କାଣ୍ଡଟେ ହେଇନଥାନ୍ତା। ଯଦି ପଇସା ଅଛି, ଇମାନଦାରୀରେ ବଡି ୱେଟ୍ରେ ଖୁଆଇବେ। ପଇସା ଯଦି ନାହିଁ, ସେ ଗରିବ ଲୋକ, ହଁ ଯା 50 ଗ୍ରାମର ଗୁଡ଼ ଖୁଆଇ ଦେଉଛି, କାମ ହେଇଯିବ। କାହିଁକିନା ଜବାବ ହେଇଗଲା, ବାହାରିଗଲା, ଏଠି ବାହାରିଗଲା, ସେଇଟା ହିଁ ଚମତ୍କାର ଅଟେ। ଜଣେ କହିଲା, ସେମିତି ଚମତ୍କାର। ବଟ୍ ଯଦି ଆପଣ ଦୋଗଲାମି କଲେ, କାମ ଦେବନି। ସେମିତି ଏଠି ଯେଉଁ ରେମେଡ଼ିଟା ମୁଁ କହୁଛି ଯେ ଏ ରେମେଡ଼ିଟା ଯଦି ଷ୍ଟାର୍ଟିଂରୁ ଜଣଙ୍କର କରି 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 ଚାଲାଯାଏ, ଏକ ଲାଗିବ, ଦୁଇ ଲାଗିବ, ତିନି ଲାଗିବ।
ଏବେ ଚାଲିବ, ତା କହିଛି ଯେ ପଢିବ ମୋ ଥିବା ପର୍ଯ୍ୟନ୍ତ।
ହଁ, ସେଇଟା। ଆଉ ବାକି ଯେଉଁ ଯେମିତି ମଙ୍ଗଳ କଥା ମୁଁ କହୁଛି ଯେ ମଙ୍ଗଳ ଯଦି ଡାଉନକୁ ଗଲା, ଦେନ୍ ତା ପାଇଁ ଯେଉଁ ଗ୍ରହ ଶାନ୍ତିର ବିଧାନଟା ଅଛି, ଗୋଟେ ଲମ୍ବା ଗ୍ରହ ଶାନ୍ତିର ବିଧାନଟା ଅଛି, ଯେଉଁଠିକି ସବୁ ଜିନିଷକୁ ଆକ୍ଟିଭେଟ୍ କରାଇବା ପାଇଁ। ଠିକ୍ ଅଛି। ଏବେ କେଉଁ ମହାଦଶା ଚାଲିଛି ତାର?
ବୃହସ୍ପତି।
ବୃହସ୍ପତି ଚାଲିଛି।
ବୃହସ୍ପତି ସରିଲେ।
ସରିଗଲା, ଶନି ଇନ୍ କଲା। ହଁ, ତ ଅଷ୍ଟମର ଦଣ୍ଡଟାକୁ ବଢ଼େଇବ। ଠିକ୍ ଅଛି। ହେଲେ ଏଇଟା ସେଇଟା ଯଦି ଆଗରୁ ରେମେଡ଼ି ମାରିଥାନ୍ତେ, ଏବେ ରେଜଲ୍ଟ ସଲିଡ୍ ପାଇବାକୁ ମିଳିବାକୁ ପଡ଼ିଥାନ୍ତା।
ଏବେ କରିବ କିମ୍ବା ତାର 2020 ମାର୍ଚ୍ଚ 21ରେ ଷ୍ଟାର୍ଟ।
ତା ଆଗରୁ କରିଦିଅନ୍ତୁ, ତା ଆଗରୁ।
ଷ୍ଟାର୍ଟ ହେଲା ବୃହସ୍ପତିରେ, ବୃହସ୍ପତି ଏବେ ଯେ ସରି ସରି ଆଉଥିବ ବୋଧେ।
କେଉଁଟା ବୃହସ୍ପତିରେ
ବୃହସ୍ପତିରେ ଅନ୍ତର୍ଦଶା ବୃହସ୍ପତି।
ଆଚ୍ଛା, ତ ଟାଇମ୍ ଅଛି ନା ତା ହାତରେ, ଦେନ୍ ନୋ ପ୍ରୋବ୍ଲେମ୍ that.
ଏବେ ବୃହସ୍ପତିରେ ଅନ୍ତର୍ଦଶା ଶନି ଆସିବେ।
ବୃହସ୍ପତିରେ ଅନ୍ତର୍ଦଶା
ଶନି ଆସିଯିବେ ନା ଏବେ?
ଯଦି ଆସିବେ, ଏଇ ଟାଇମ୍ରେ କରିଦିଅନ୍ତୁ, ଆହୁରି ଭଲ।
ଆସିଯିବେ।
ରାତିରେ ଖୋଲନ୍ତୁନି ଆଉ, ଟାଇମ୍ ହେଇଗଲା ଏବେ। ଏବେ ବନ୍ଦ କରନ୍ତୁ। ବନ୍ଦ କରିଦେଲି ସେଥିପାଇଁ। ତେଣୁ
କେତେ 2.5 ବର୍ଷ ଚାଲେ କି?
ହୁଁ, ସେଇ ଭିତରେ।
ଜଷ୍ଟ ଆରମ୍ଭ ହଉଥିବ।
ତ ତା ଭିତରେ ଭଳିଆ ଟାଇମ୍ଟା ଏଇଟା ଅଟେ। ଏଇ ଟାଇମ୍ରେ ସେସବୁ ଜିନିଷ ଗୁଡ଼ା କରିଦିଅନ୍ତୁ। ତାର ନେଟିଭ୍ ପ୍ଲେସ୍ଟା କେଉଁଟା?
ଦିଲ୍ଲୀ।
ନାଇଁ, ସେଟା ତ ବାର୍ଥ ପ୍ଲେସ୍।
ଆଚ୍ଛା, ବାର୍ଥ ପ୍ଲେସ୍, ନେଟିଭଟା ପୁରୀ।
ତାର ବାପାଙ୍କର?
ପୁରୀ, ପୁରୀ।
ପୁରୀ। ତାହେଲେ ପୁରୀ ଯଦି ଯାଉଛନ୍ତି, ପୁରୀରେ କରେଇ ଦିଅନ୍ତୁ।
ହଁ, ପୁରୀ।
ବେଟର୍ ହେବ ଯଦି ଯେଉଁ ଜାଗାର ସେଇ ଜାଗାର ଶ୍ମଶାନରେ କରେଇବେ। ଠିକ୍ ଅଛି, ତ ହେଇଯିବ ସେଇଟା, କିଛି ଅସୁବିଧା ନାହିଁ।
ଏବେ ତ ଯାଉନୁ ଆମେ କେବେ।
ଯେବେ ଯିବେ,